ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟ ଆଉ କେତେ ବୟସରୁ କେତେ ବୟସ ଦେଖିବା। ଗୋଟେ ସାରଣୀ, ବିକାଶର ବିଭିନ୍ନ ପର୍ଯ୍ୟାୟ। ହାରାହାରି ବୟସ, ଶୈଶବାବସ୍ଥା ଜନ୍ମଠାରୁ 3 ବର୍ଷ, ବାଲ୍ୟାବସ୍ଥା ପୁଣି 3 ବର୍ଷରୁ 10 ବର୍ଷ ବା 12 ବର୍ଷ। ଆଦ୍ୟା ବାଲ୍ୟାବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଦ୍ୟା ବାଲ୍ୟାବସ୍ଥା ମାନେ 3ରୁ 6 ବର୍ଷ, ଶେଷ ବାଲ୍ୟାବସ୍ଥା 6 ବର୍ଷ ବା 10ରୁ 12 ବର୍ଷ। କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା। ପୁଣି କୈଶୋରାବସ୍ଥା କେତେ ଭାଗରେ ବିଭକ୍ତ? 10ରୁ 12 ବର୍ଷ ଓ 19 ବର୍ଷ ପର୍ଯ୍ୟନ୍ତ। ପ୍ରାକ୍ କୈଶୋର ଅବସ୍ଥା 10ରୁ 12, 10-12 ବର୍ଷରୁ 13ରୁ 14 ବର୍ଷ। କୈଶୋର ଅବସ୍ଥା 13ରୁ 14 ବର୍ଷରୁ 19 ବର୍ଷ। ପରିଣତ ଅବସ୍ଥା, ଆଦ୍ୟ ପରିଣତ ଅବସ୍ଥା 19ରୁ 60 ବର୍ଷ ହେଉଛି ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା ହେଉଛି 19ରୁ 40 ବର୍ଷ। ପରିଣତ ଅବସ୍ଥା ହେଉଛି 40ରୁ 60 ବର୍ଷ। ବାର୍ଦ୍ଧକ୍ୟ ଅବସ୍ଥା 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ଯେତେ 60 ବର୍ଷରୁ ପାର ହେଇଯିବ, ତାହେଲେ ବାର୍ଦ୍ଧକ୍ୟ। ଯଦିଓ ବିକାଶର ଏହି ପର୍ଯ୍ୟାୟ ଗୁଡ଼ିକ ପରସ୍ପରଠାରୁ ପୃଥକ ଜଣାପଡ଼ନ୍ତି, ତଥାପି ଶିକ୍ଷାର୍ଥୀର ବିକାଶ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାଏ। ତେବେ ନୂଆ ନୂଆ ପର୍ଯ୍ୟାୟ ଦେଇକି ଗତି କରିଥାଏ। ସମସ୍ତ ଶିକ୍ଷାର୍ଥୀ ଏହିସବୁ ପର୍ଯ୍ୟାୟ ଦେଇ ଗତି କଲେ ମଧ୍ୟ ବୟସ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ଜଣେ ଶିକ୍ଷାର୍ଥୀ 11 ବର୍ଷ ବୟସରେ ପ୍ରାକ୍ କୈଶୋରାବସ୍ଥାରେ ପଦାର୍ପଣ କରୁଥିବା ବେଳେ ଅନ୍ୟ ଜଣେ 13 ବର୍ଷ ବୟସରେ ସେହି ଅବସ୍ଥାରେ ପଦାର୍ପଣ କରିଥାଏ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ଶାରୀରିକ, ବୌଦ୍ଧିକ, ସାମାଜିକ, ଆବେଗିକ ତଥା ନୈତିକ ବିକାଶ ଘଟିଥାଏ। କିନ୍ତୁ ତୁମେ ଏହି ଏକକରେ ବାଲ୍ୟାବସ୍ଥାରେ ଓ ଆଦ୍ୟ କୈଶୋର ଅବସ୍ଥାରେ ଘଟୁଥିବା ଉପରୋକ୍ତ ବିକାଶ ଗୁଡ଼ିକର ଲକ୍ଷଣ ବିଷୟରେ ଜାଣିବ। ଏହି ଉପ ଏକକରୁ ତୁମେ ଯାହା ଶିଖିଲ: ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୃଦ୍ଧି କୁହାଯାଏ। ଶାରୀରିକ ପରିପକ୍ୱତା ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ କ୍ରମାଗତ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାକୁ ବିକାଶ କୁହାଯାଏ। ବିକାଶ ବୃଦ୍ଧି ଉପରେ ନିର୍ଭର କରିଥାଏ। ବିକାଶ କାହା ଉପରେ, କେତେ ବୃଦ୍ଧି ହେଉଛି ଉପରେ ନିର୍ଭର। ଶିକ୍ଷାର୍ଥୀର ବିକାଶ ତା'ର ବଂଶଗତ ଗୁଣ, ପରିବେଶର ପ୍ରଭାବ ଉପରେ ନିର୍ଭର କରେ। ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶ ଧାରା ସ୍ୱତନ୍ତ୍ର। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ସମସ୍ତ ପ୍ରକାରର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ବିଭେଦୀକରଣ ଏବଂ ଏକାକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ବୃଦ୍ଧି ପାଏ। ବାଳିକାମାନଙ୍କ ବୃଦ୍ଧିର ବେଗ ବାଳକମାନଙ୍କ ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋର ଅବସ୍ଥାରେ ବିକାଶର ଲକ୍ଷଣ। ଭୂମିଷ୍ଠ ହେବା ଦିନଠାରୁ ବିଭିନ୍ନ ପର୍ଯ୍ୟାୟ ଦେଇ ଶିଶୁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭାବରେ ବିକଶିତ ହେବାରେ ଲାଗେ। ଯେତେବେଳେ ଭୂମିକୁ ଆସିବା ପାଖରୁ ଶିଶୁ ବିଭିନ୍ନ ଷ୍ଟେଜ୍ ଦେଇକି ଗତି କରେ। ଏହି ସମୟରେ ମଧ୍ୟରେ ଶିଶୁର ଶାରୀରିକ, ସାମାଜିକ, ଆବେଗିକ, ଭୌତିକ ଓ ନୈତିକ ବିକାଶ ଘଟିଥାଏ। ଏହି ଉପ ଏକକରେ ଆମେ ବାଲ୍ୟାବସ୍ଥା ଓ ଆଦ୍ୟ ବାଲ୍ୟାବସ୍ଥା, ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ ଓ ନୈତିକ ବିକାଶର ଲକ୍ଷଣ ବିଷୟରେ ଆଲୋଚନା କରିବା। ଶାରୀରିକ ବିକାଶ। ଶୈଶବାବସ୍ଥାରେ ଶାରୀରିକ ବିକାଶ। ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବାବସ୍ଥା। ଜନ୍ମଠାରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଶୈଶବାବସ୍ଥା କୁହନ୍ତି। ଆମେ ଟେବୁଲରେ ଦେଖିଲେ ଶୈଶବାବସ୍ଥା କି ଜନ୍ମରୁ 3 ବର୍ଷ। ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ। ସେତେବେଳେ ଅଳ୍ପ କିଛି କିଛି ଡେଭଲପମେଣ୍ଟ ହେଇଥାଏ। ଜନ୍ମ ହେବାର ପ୍ରଥମ ବର୍ଷରେ ତା'ର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗେ। ଜନ୍ମ ହେବା ପରେ ପ୍ରଥମ ବର୍ଷରେ କି ହେବ? ଗୁରୁଣ୍ଡିବ, ପେଟେଇବ, ତାପରେ ଚାଲିବା ଆରମ୍ଭ କରିବ, ଧୀରେ ଧୀରେ କଥା ହେବ। ଏହାପରେ ତା'ର ଶରୀରର ଓଜନ, ଉଚ୍ଚତା ପ୍ରାୟ ଧିମେଇ ଆସେ। ଧୀରେ ଧୀରେ ଓଜନ, ଉଚ୍ଚତା ଧିମେଇ ଧିମେଇ ଆସେ। ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ ଗତି କରିଥାଏ। ତେବେ ଜନ୍ମ ପରେ ପରେ ଶିଶୁର ଶରୀରର ବୃଦ୍ଧି ତଳରୁ ତଳିପା ଆଡ଼କୁ ଗତି କରିଥାଏ। ପରୀକ୍ଷାରେ ପଡ଼େ। ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ଶିଶୁର ମାଂସପେଶୀ ଓ ଶକ୍ତିର ଦ୍ରୁତ ଅଭିଗତିରେ ଗଢ଼ିଥାଏ। ଫଳରେ ସେ ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବ ଡିଆଁ ମାରିବା ଏବଂ ପାଦରେ ଡେଇଁବା ଆରମ୍ଭ କରିଥାଏ। ବିକାଶର ଅଗ୍ରଗତି ସହିତ ତା'ର ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି। ଶୈଶବାବସ୍ଥା ପରେ ଶିଶୁ ବାଲ୍ୟାବସ୍ଥାରେ ପଦାର୍ପଣ କରେ।
ବାଲ୍ୟାବସ୍ଥା ଦୁଇଟି ପର୍ଯ୍ୟାୟ ରହିଥାଏ। ତେବେ ଶିଶୁ ଶୈଶବାବସ୍ଥା ପରେ ବାଲ୍ୟାବସ୍ଥା। ବାଲ୍ୟାବସ୍ଥାର ଦୁଇଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଲା 3 ବର୍ଷରୁ ଆରମ୍ଭ ହୋଇ 6 ବର୍ଷ ପର୍ଯ୍ୟନ୍ତ ଏବଂ ଏହି ପର୍ଯ୍ୟାୟକୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ବାଲ୍ୟାବସ୍ଥା ଦୁଇ ଭାଗର, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ। ଦ୍ୱିତୀୟ ପର୍ଯ୍ୟାୟ 6 ବର୍ଷରୁ 10 12 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ଶେଷ ବାଲ୍ୟାବସ୍ଥା କୁହାଯାଏ। ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶ, କେମିତି ଶାରୀରିକ ବିକାଶ ହେଇଥାଏ? ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଶିଥିଳ ଗତିରେ ଚାଲେ। ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ। ପ୍ରାୟ 5 ବର୍ଷ ବେଳକୁ ସେମାନଙ୍କର ଉଚ୍ଚତା 112 ସେଣ୍ଟିମିଟର ହୋଇଯାଇଥାଏ। 5 ବର୍ଷ ବେଳକୁ ତାଙ୍କ କେତେ ସେଣ୍ଟିମିଟର ହୋଇଥାଏ? 112। ଏହି ପର୍ଯ୍ୟାୟରେ ବାର୍ଷିକ 8 ସେଣ୍ଟିମିଟର 10 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧି ପାଏ। ସେମାନଙ୍କ ଶରୀରର ଉଚ୍ଚତା ତୁଳନାରେ ଓ ଓଜନର ବେଶୀ ବୃଦ୍ଧି ହୋଇନଥାଏ। ସେଥିପାଇଁ ବାଳକ ବାଳିକାମାନେ ଏହି ପର୍ଯ୍ୟାୟରେ ପତଳା ଓ ଡେଙ୍ଗା ଜଣାପଡ଼ନ୍ତି। ଏହି ପର୍ଯ୍ୟାୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି। ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ପିତାମାତାଙ୍କର ତାଲିମ ଉପରେ ନିର୍ଭର କରିଥାଏ। ଏହି ବୟସରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ ଓ କାର୍ଯ୍ୟକ୍ଷମ ହୋଇଉଠେ। ଫଳରେ ନିଜ ଶରୀରର ସମତୁଲନ ରକ୍ଷା କରି ସେମାନେ ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଆଦି ଖେଳକୁଦରେ ନିମଗ୍ନ ରୁହନ୍ତି। ସେମାନଙ୍କର ମାଂସପେଶୀର ବୃଦ୍ଧି ଫଳରେ ସେମାନେ କଲମ ଓ ପେନସିଲ୍ ଧରି ଚିତ୍ର ଆଙ୍କିବା, ଲେଖାଲେଖି କରିବା ଆରମ୍ଭ କରିଥାନ୍ତି। ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ବାଲ୍ୟାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ ବାଳିକାମାନଙ୍କର ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ବା ରହି ରହି ଘଟିବା ପରିଲକ୍ଷିତ ହୋଇଥାଏ। ଏହି ବୟସରେ ସେମାନଙ୍କ ଶରୀରର ଗଣ୍ଡି ତୁଳନାରେ ହାତ ଗୋଡ଼ ଦ୍ରୁତ ବେଗରେ ଓ ବଡ଼ ଓ ଶକ୍ତ ହେବାରେ ଲାଗେ। ଏହା ଫଳରେ ଅଧିକାଂଶ ପିଲା ଏହି ବୟସରେ ଲମ୍ବା ପତଳା ଦେଖାଯାଆନ୍ତି। 10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓ ଓଜନିଆ ରୁହନ୍ତି। ଏହି ବୟସରେ ପିଲାମାନେ ସମବୟସୀ ଅନ୍ୟ ପିଲାଙ୍କ ତୁଳନାରେ ଯେପରି ଭାବରେ ଉଚ୍ଚ ଓ ଓଜନିଆ ଥାଆନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କ ଶାରୀରିକ ବିକାଶ ଧାରା ତାହା ହିଁ ରୁହେ। ଏହି ବୟସରେ ପିଲାମାନଙ୍କର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିବା ଫଳରେ ସେମାନେ ଲେଖାଲେଖି, ପଢ଼ାପଢ଼ି ଓ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିପାରନ୍ତି। ପିଲାମାନଙ୍କ ଶାରୀରିକ ବୃଦ୍ଧିର ଅଗ୍ରଗତି ସହିତ ନିଜର ଶରୀରର ପ୍ରତିମା, ରୂପଛବି ବିଷୟରେ ସେମାନଙ୍କର ଏକ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗେ। ଶରୀରର ପ୍ରତିମା ସମ୍ବନ୍ଧୀୟ ଧାରଣା କହିଲେ ଆମେ ବୁଝୁ ଶରୀର ଏବଂ ଏହାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସଚେତନ ତଥା ଅନ୍ୟ ପିଲାଙ୍କ ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗ ତୁଳନାରେ ନିଜ ଶାରୀରିକ ରୂପ ତଥା ଶକ୍ତି ଏବଂ ଦକ୍ଷତାର ମୂଲ୍ୟାୟନ। ଏହି ସଚେତନତା ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ଶାରୀରିକ ଚେହେରା ସମ୍ବନ୍ଧୀୟ ଏହି ଚେତନା ଓ ଧାରଣା ପରବର୍ତ୍ତୀ ବୟସରେ ଆତ୍ମପ୍ରତ୍ୟୟର ବିକାଶରେ ସାହାଯ୍ୟ କରିଥାଏ। ତାପରେ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବୃଦ୍ଧି। ନେକ୍ସଟ କ୍ଲାସ୍ରେ ପଢ଼ିବା ପ୍ରାକ୍ କୈଶୋରର ଶାରୀରିକ ବୃଦ୍ଧି। Thank you, thank you to all. Jay Jagannath.